ଆମର ପିଆଜ କଟା ହେଲା। ବର୍ତ୍ତମାନ ଗୋଟେ ଶୁଖୁଆର ଗୋଟେ ନୂଆ ଭେରାଇଟି ତିଆରି ହେବ, ଦେଖିବା ସେଇଟା। ଆଉ ପିଆଜକୁ ପୁରା ଛୋଟ ଛୋଟ କାଟିଦେବା। କେମିତି ହେଉଛି ଖାଲି ଦେଖନ୍ତୁ, ତାପରେ ନିଜେ କରିକି ଖାଇବେ, ଦେଖିବେ ବଢ଼ିଆ ଲାଗିବ। କାନ୍ଦୁଛ କାହିଁକି? ଆଁ, କାନ୍ଦୁଛନ୍ତି ରେ ପିଆଜ କାଟିଲା ବେଳେ। କେତେ କାନ୍ଦିଲେ କି ପିଆଜ କାଟିକି, ବିଚାରା ଲୁହ ବାହାରିଗଲା କି। ବାସ୍, ପିଆଜ କଟା ସରିଗଲା। ବର୍ତ୍ତମାନ ଯିବା ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶୁଖୁଆଟାକୁ ଏମିତି ଧୋଇଦେବ। ଧୋଇଦେଲା ପରେ ତାକୁ ଏଇନା ଯିବ କଡ଼େଇରେ ଭାଜିଦେବ। କଡ଼େଇଟା ବସିଗଲା ବର୍ତ୍ତମାନ ଗ୍ୟାସ୍ ଉପରେ। ଶୁଖୁଆଟା ପଡ଼ିଗଲା, ଭଜା ହେବ। ଟିକେ ଟାଣ ଟାଣ କରିକି ଭାଜିବେ ଶୁଖୁଆକୁ। ଏପଟେ ତା ମସଲାଟା ତିଆରି ହେବ। କଡ଼େଇ ଟିକେ ତାତୁ, ତେଲ ପକାଇବା। ଶୁଖୁଆଟାକୁ ଟିକେ ଟାଣ ଟାଣ କରିକି ଭାଜିବ, ଖାଇଲା ବେଳକୁ ଭଲ ଲାଗିବ। ଭଜା ହଉ, ଆମର ଏପଟେ ତେଲ ପକାଇବା। ତେଲ ପଇଲା, ଏପଟେ ଶୁଖୁଆ ଭଜା ଚାଲିଛି। ତେଲଟା ବର୍ତ୍ତମାନ ତାତିଲା। ପିଆଜଟା ଜଲ୍ଦି ହେବା ପାଇଁ ଆ ଦେହରେ କ'ଣ କରିବା, ଟିକେ ଲୁଣ ପକାଇଦେବା। ଏତିକି ଲୁଣ ପକାଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଶୁଖୁଆଟା ଏପଟେ ଭଜା ସରିଗଲା, ପିଆଜଟା ଚାଲିଛି, ଆଉ ଟିକେ ହେବ ପିଆଜ, ତାପରେ ପକେଇବା। କ'ଣ କ'ଣ ପଡ଼ୁଛି ଖାଲି ନୋଟିସ୍ କରିବେ, ସେଇଗୁଡ଼ା ହିଁ ପକେଇବେ। ପିଆଜଟା ହେଇଗଲା।
କଣଟା?
ମୋତେ ଟିକେ ଦେଖେଇବ। ବର୍ତ୍ତମାନ ପିଆଜଟା ହେଇଗଲା, ତାପରେ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ହଳଦୀ ପକେଇବେ, ହଳଦୀ, ସେଇଠୁ ଲଙ୍କା ଗୁଣ୍ଡ ପକେଇବେ। ତାପରେ ଚିକେନ ମସଲା ଟିକେ, ପକେଇକି ଟିକେ ଗୋଳେଇବେ। ସେଠୁ ବିଲାତି ଦୁଇଟା କାଟିଦେବେ। ବିଲାତି ଏମିତି କାଟିକି ଏମିତି ପକେଇଦେବେ।
ଗୋଳେଇ ଦେବେ। ସବୁ ମସଲା ପଡ଼ିଗଲା, ବିଲାତି ପଡ଼ିଗଲା। ଆକୁ ଏବେ ଭଜା ହେବ। ବିଲାତି ଯେମିତି ମିଳେଇଯିବ ପୁରା, ଗୋଟା ଗୋଟା ରହିବନି। ମିଳେଇଗଲା ପରେ ଟିକେ ପାଣି ଦିଆହେବ। ବିଲାତିଟା ପକାଇ ସାରିଲେ ଟିକେ ପାଣି ଦେଇଦେବେ। ବିଲାତିଟା ପୁଣି ସିଝିବ ନା, ନହେଲେ ମିଶିବନି। ଆଉ 5 ମିନିଟ୍ ଲାଗିବ। 5 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ମସଲା ବର୍ତ୍ତମାନ ହେଇଯାଇଛି। ମସଲା ହେଇଗଲା। ତା ଦେହରେ ଟିକେ ଖାଲି ପାଣି ଦେବା। ବାସ୍, ସେତିକି ପାଣି ଦେଇକି ଆଉ ଟିକେ ଗୋଳେଇ ଦେବା। ତାପରେ ଏଥିରେ ଆଉ କ'ଣ ପଡ଼ିବ ଦେଖନ୍ତୁ, ଟିକେ ଟମାଟୋ ସସ୍। ଟମାଟୋ ସସ୍ ପଡ଼ିଲା। ତାପରେ ଟିକେ ଚିଲି ସସ୍ ପକେଇବା। ସୋୟା ସସ୍ ଟିକେ ପଡ଼ିବ। ବାସ୍, ଅଧିକା ହେଇଗଲା ବୋଧେ। ତାପରେ ୟାକୁ ଗୋଳେଇ ଦେବା ଟିକେ ଭଲ କି ଆଉ।
ଲୋଡ ପଡୁଛି, ପୁଣି ଲୋଡ କରୁଛି।
ବାସ୍, ହେଇଗଲା। ଆଉ ଖାଲି ଟିକେ ଡ୍ରାଏ ହେଇଯାଉ, ଶୁଖୁଆଟା ପକେଇଦେବା। ଆଉ ଲୁଣ ତ ପଡ଼େନି, ମେନ୍ ଜିନିଷ। ସେ ଯେଉଁ ପିଆଜରେ ପଡ଼ିଥିଲା ଲୁଣ, ଆଉ ସେଇଥିପାଇଁ ଟିକେ ନାକୁରୁ ଦେବା। ଆଉ ଲୁଣ ଦେଇକି ଗୋଳେଇ ଦେବା। ବର୍ତ୍ତମାନ ମସଲା ରେଡ଼ି, ଏପଟେ ଶୁଖୁଆ ବି ରେଡ଼ି। ତାପରେ କ'ଣ କରିବା? ଏପଟେ ମୁଁ ବି ରେଡ଼ି, ଖାଲି ଖାଇବା। ଶୁଖୁଆଟା ପକେଇ ସାରିଲେ ଖାଇଦେବା, କେମିତି ଲାଗିବ ଯେ। ଏପଟେ ତାଙ୍କର ଧନିଆ ପତ୍ର ଖାଲି ଛଡ଼ା, ଧନିଆ ପତ୍ରଟା ବି ପଡ଼ିବ ତାର ଶେଷରେ ପଡ଼ିବ ଆଉ ଧନିଆ ପତ୍ର, ଗରମ ମସଲାଟା। ବର୍ତ୍ତମାନ ହେଇଗଲା ମସଲା, ଖାଲି ଶୁଖୁଆଟା ପକେଇଦେବା। ଏମିତି ପକେଇ ଦେଇକି ଗୋଳେଇବା। ହେଇଗଲା, ଆଉ କିଛି ନାହିଁ। ବାସ୍, ଧନିଆ ପତ୍ରଟା ଖାଲି ପଡ଼ିବ। ବର୍ତ୍ତମାନ ଶୁଖୁଆ ରେଡ଼ି। ତା ଦେହରେ ଖାଲି ଗରମ ମସଲା, ଧନିଆ ପତ୍ରଟା ପକେଇଦେବା, ହେଇଯିବ। ଆଉ ହେଇଗଲା। ଗ୍ୟାସଟା ବର୍ତ୍ତମାନ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଗରମ ମସଲା ଟିକେ ପକେଇଦେବା। କୁଆଡ଼େ ଗଲା ଗରମ ମସଲା? କାହିଁ ବାହାରୁନି? ବାସ୍, ସେତିକି ପକେଇଦେଲେ। ଏ ଧନିଆ ପତ୍ରଟା ଟିକେ ଛିଡ଼େଇ ଦେଲେ ହେବନି? ଛୋଟ ଛୋଟ କରିକି ଏଡ଼େ ଏଡ଼େ ପକେଇବ।
ଛିଣ୍ଡେଇ ଦଉନୁ।
ବର୍ତ୍ତମାନ ଧନିଆ ପତ୍ର ପକେଇଦେବା। ହେଇଗଲା ଆଉ ଶୁଖୁଆ ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ବଢ଼ା ହେଇଗଲା ସବୁ, ଭାତ, ଡାଲି, ଏଇଟା ବାଇଗଣ ଭଜା ଆଉ ଏଇଟା ଶୁଖୁଆଟା। ଆଉ ଶୁଖୁଆଟା ଟିକେ ଚାଖିଦେବା, କେମିତିଆ ଲାଗୁଛି। ଏମିତି ଧରିବେ, ଦେଖନ୍ତୁ। ତାପରେ ବଢ଼ିଆ। ଚାଲନ୍ତୁ ଖାଇବା, ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଦିନ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଶୁଖୁଆଟା। କିନ୍ତୁ ଅଲଣା ଶୁଖୁଆ କରିବେ। ଚାଲିଲେ ଖାଇବି ଆଉ।